ଦେଖ, ତମର 30ଟା ପ୍ରଶ୍ନ ଆଲୋଚନା କରାଯାଉଛି। ଆଉ ଥରେ ମୁଁ ବୁଝି ଦଉଛି 30ଟା ପ୍ରଶ୍ନ। ୟା ପୂର୍ବରୁ ଗ୍ରାମାରରେ ତମକୁ ରଖା କରାଯାଇଥିଲା 30ଟା ପ୍ରଶ୍ନ। ଗ୍ରାମାରରେ ସମସ୍ତେ ବହୁତ ଭଲ ଭଲ ମାର୍କ ରଖିଲ। କାହିଁକି ନା କାଲି ଥିଲା, ଆସନ୍ତା କାଲି ଥିଲା ରବିବାର। ରବିବାର ଦିନ ତମେ ବହୁତ ପରିଶ୍ରମ କଲ, ସୋମବାର ଦିନ ଆସିକି ଭଲ ଫଳ ପାଇଲ। ତେଣୁ ଚିନ୍ତା କର, ପରିଶ୍ରମ ଯଦି ଭଲ ରହିବ ନାହିଁ, ଫଳ ଭଲ ହେବାର ସମ୍ଭାବନା ନାହିଁ। କେବଳ ତମ ପାଇଁ ନୁହେଁ, ପ୍ରତିଟି ଛାତ୍ର ବର୍ତ୍ତମାନ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଚିନ୍ତା କର, ଯୋଉ ତମକୁ ଓଡ଼ିଆ ଗ୍ରାମାର ସିଲେକ୍ସନ କ୍ୱେଶ୍ଚିନ୍ ଦିଆଯାଉଛି, ଇତିହାସର, ଭୂଗୋଳର, ସାଇନ୍ସର, ପ୍ରତି ବିଷୟରେ ଦେଇ ଦିଆଯାଉଛି, ତମେ ଯଦି ସେତିକ ବି ନେଇକି ଯାଇକି ଭଲ ଭାବରେ ପରିଶ୍ରମ କରିକି ପଢିବ, ତାହେଲେ ଭଲ ମାର୍କ ପାଇବାଟା ଥୋଡ଼ା। ତମ ପଛରେ ଯେମିତି ପରିଶ୍ରମ କରାଯାଉଛି, ତମେ ପରିଶ୍ରମ କରିବା ପାଇଁ ନାରାଜ। ଦେଖ, ଫାର୍ଷ୍ଟ ପ୍ରଶ୍ନ ଅଛି, ହାସ୍ୟମୟ ଭାବରେ କବିତାରେ କବି କାହାକୁ ଚିତ୍ରିତ କରିଛନ୍ତି? 2 ନମ୍ବର ପ୍ରଶ୍ନ ହଉଛି, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହଉଛି, ଦୁର୍ଯ୍ୟୋଧନ ନିଜ ହାତକୁ କେଉଁଥିରେ ପିଟିଥିଲେ? 4 ନମ୍ବର ପ୍ରଶ୍ନ, ଦିଅସି ସିଂହନାଦ ଡେସ୍ ବଦନେଣ। ଦିଅସି ସିଂହନାଦ ଡେସ୍ ବଦନେଣ। ପଦ୍ୟ ଗଦ୍ୟର selection question, important question, be careful, ସମସ୍ତେ ଧ୍ୟାନ ଦିଅ। ଦେଖ, ଅଙ୍ଗଦର ପିତାଙ୍କର ଶତ୍ରୁ କିଏ ଥିଲେ ଏବଂ ବିଂଶତିକରେ କହିଲେ କାହାକୁ ବୁଝାଯାଏ? 7 ନମ୍ବର ପ୍ରଶ୍ନ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? 8 ନମ୍ବର କ୍ୱେଶ୍ଚେନ୍, ମୀନଜୀବୀ ମାନଙ୍କର ନାବ ଗୁଡ଼ିକ କିପରି ଦେଖାଯାଉଥିଲା? ଚିଲିକାର ସାୟନ୍ତନ ଦୃଶ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା। ଦେଖ, 9 ନମ୍ବର ପ୍ରଶ୍ନ, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? 10 ନମ୍ବର ପ୍ରଶ୍ନ, ଦୁକୁଳ ଶବ୍ଦର ଅର୍ଥ କଣ? 11 ନମ୍ବର ପ୍ରଶ୍ନ, କଳକଣ୍ଠ କହିଲେ କଣ ବୁଝାଯାଏ? 12 ନମ୍ବର ପ୍ରଶ୍ନ କହିଲା, ଅନୁକମ୍ପା ସୀତାଙ୍କୁ କେଉଁଠାରେ କେଉଁ ଭାବରେ ସମ୍ବୋଧନ କରିଛନ୍ତି? 11 ନମ୍ବର, 12 ନମ୍ବର, 13 ନମ୍ବର ପ୍ରଶ୍ନ କଣ କହୁଛି? ଜାନକୀ କାହାକୁ ସ୍ମରଣ କରି ଶଯ୍ୟା ତ୍ୟାଗ କଲେ? ତାପରେ କହୁଛି କଣ? 14 ନମ୍ବର ପ୍ରଶ୍ନ କହିଛି, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ତାପରେ 16 ନମ୍ବର ପ୍ରଶ୍ନ କହିଛି, 16 ନମ୍ବର ପ୍ରଶ୍ନ କହିଛି, କବି ଭବିଷ୍ୟତକୁ କିଏ ଆହ୍ୱାନ ଦେଇଛନ୍ତି? ତାପରେ 16 ନମ୍ବର ପ୍ରଶ୍ନ କହିଛି, ମାଟି ମାର ପ୍ରାଣ କିପରି? 17 ନମ୍ବର ପ୍ରଶ୍ନ, ଭାରତ ମାତାର ନାମ କିପରି ରଖିବାକୁ କବି କହିଛନ୍ତି? ଭାରତ ମାତାର ନାମ କିପରି ରଖିବାକୁ କବି କହିଛନ୍ତି? 18 ନମ୍ବର ପ୍ରଶ୍ନ କହିଛି, ଲକ୍ଷ୍ମୀକାନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ। ଜନ୍ମଭୂମି ପ୍ରବନ୍ଧ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଆସିଛି? ହେମନ୍ତରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ? 21 ନମ୍ବର ପ୍ରଶ୍ନ କହିଛି, ଭାରତରେ ବୈଷୟିକ ଉନ୍ନତିର ନିଦର୍ଶନ କଣ? 22 ନମ୍ବର ପ୍ରଶ୍ନ, ସୃଷ୍ଟିର ରହସ୍ୟ ଭେଦ କରିବା କାହାର ପଦବାଚ୍ୟ? 23 ନମ୍ବର ପ୍ରଶ୍ନ, ଜନତାର ପ୍ରଥମ ପ୍ରୟୋଜନ କଣ? 24 ନମ୍ବର ପ୍ରଶ୍ନ, ପୋଲାଣ୍ଡବାସୀଙ୍କର ମାତୃଭାଷାର ନାମ କଣ? ପୋଲାଣ୍ଡବାସୀଙ୍କର ମାତୃଭାଷା ଲୋକଶିକ୍ଷା। 25 ନମ୍ବର, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ନିଷ୍ପନ୍ନ ହୁଏ? ଶରତ ଚନ୍ଦ୍ର ଗୁପ୍ତ। 25 ନମ୍ବର ପ୍ରଶ୍ନ, ଶରତ ଚନ୍ଦ୍ର ଗୁପ୍ତଙ୍କ ସନ୍ନ୍ୟାସୀ ନାମ କଣ? ନରେନ୍ଦ୍ର ବିବେକାନନ୍ଦ। 16 ଜଣ ସନ୍ନ୍ୟାସୀ ଥିଲେ, ସନ୍ନ୍ୟାସୀ ମାନଙ୍କର ନାମ ଅଲଗା ଥିଲା, ତାଙ୍କ ନିଜସ୍ୱ ନାମ ଅଲଗା ଥିଲା। 27 ନମ୍ବର, ନନ୍ଦକିଶୋରଙ୍କ ରଚିତ ଗଳ୍ପର ନାମ କଣ? 28 ନମ୍ବର, କୃଷକ ସଙ୍ଗୀତର ରଚୟିତା କିଏ? 29 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମରଚିତର ନାମ କଣ? 30 ନମ୍ବର ପ୍ରଶ୍ନ, ପରକଲମ ନାଟକର ରଚୟିତା କିଏ? 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ୟା ପର କ୍ଲାସରେ ପୁଣି ଆଉ ନେକ୍ସଟ କିଛି କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ତମେ ଏଠି ପରୀକ୍ଷା ଦିଆଯାଉଛି, ତମେ ପରୀକ୍ଷା ଦିଅ। ତା ସହିତ ତମେ ଯାଇକି ଯୋଉ କ୍ୱେଶ୍ଚେନ୍ର ଆନ୍ସର ଗୁଡା ଭୁଲ କରୁଛ, ଘରେ ଯାଇକି ପଢିବା ପାଇଁ ତାକୁ ଚେଷ୍ଟା କର। କେବଳ 43 ଡେଜ୍ ଏକ୍ଜାମକୁ ତମର ବାକି ରହିଲା। 43 ଦିନର କଠିନ ପରିଶ୍ରମ ଡିସାଇଡ୍ କରିବ କାହା ଭାଗ୍ୟରେ କେତେ ଫଳ ରହିବ। ବୁଝିପାରିଲେ କି ନାଇଁ? ବୁଝେଇଲା କି ନାଇଁ? ଗୋଟେ ଗାଁରେ ଗୋଟେ ରାଜାଟେ ଥିଲେ। ଗୋଟେ ଗାଁରେ କିଏ ଥିଲେ? ଗୋଟେ ଗାଁରେ ଜଣେ ରାଜା ଥିଲେ। ରାଜାଙ୍କ ପାଖରେ ଶିକ୍ଷା ନଥିଲା। ବୁଝିପାରିଲେ କି ନାଇଁ? ରାଜାଙ୍କ ପାଖରେ କଣ ନଥିଲା? ଶିକ୍ଷା ନଥିଲା।